ଗଞ୍ଜେଇ ଭରା ଫିରିଙ୍ଗିଆ ଥାନା ଗାଡ଼ି ଆଇଆଇସିଙ୍କ ନିର୍ଦ୍ଦେଶ ଯାଉଥିଲା ଗଡ଼ି, ଲୋକେ ପାଇଗଲେ ସୂଚନା। ଫିରିଙ୍ଗି ପରାଏ ଫିରିଙ୍ଗିଆ ଲୋକ ଉଡ଼ି ଆସି କାହିଁ ଗାଡ଼ି ପୋଡ଼ି ଦେଲେ। ଫିରିଙ୍ଗି ପଙ୍ଗୁ ପାଳ ପରି ଉଡ଼ି ସେହୁ ଗଲେ। ଥାନାରେ ପଶି ସେ ହୋମ ଯଜ୍ଞ ପରି ଥାନା ଆସବାବ ସବୁ ଟାଣି ଆଣି ସବୁ ଭଙ୍ଗାରୁଜା କରି। ସତେ କି ସେମାନେ ଯଜ୍ଞ କରୁଥିଲେ ମନ୍ତ୍ର ଉଚ୍ଚାରଣ କରି। ମା ଭଉଣୀଠୁ କେତେ କଣ ସବୁ ଶବ୍ଦ ଯେ ଉଚ୍ଚାରିତ ହିଁ। ହୋମରେ ସତେ କି ଯେପରି ଘିଅର ଆହୁତି ଦିଆଯାଉଥିଲା, ସେଇ ପରକାରେ ଗଞ୍ଜେଇ ବସ୍ତା ସହିତ ଥାନା hard disk, computer, chair, bench ସବୁ ଆଣିଦେଲେ ଥୋଇ। ହୁତୁ ହୁତୁ ହୋଇ ଜଳିଲା ଥାନାଟା, ହୁତୁ ହୁତୁ ହୋଇ ଜଳିଲା ଥାନାଟା। ପ୍ରାଣ ବିକଳରେ ପୋଲିସ ଧାଇଁଲେ ତହିଁ। ରକ୍ଷକ ହେଇ ସେ ଭକ୍ଷକ ହୋଇଲା, ଲୋକଙ୍କର ସେହୁ ଆକ୍ରୋଶର ଶିକାର ହୋଇଲା। ଲୋକଙ୍କ ଠାରୁ ସେ ଗଞ୍ଜେଇକୁ ଧରି ଗଞ୍ଜେଇ ବେପାର କରି। ଲୋକଙ୍କର ସେହୁ ଆକ୍ରୋଶ ଶିକାରେ ଥାନାଟା ଗଲା ଯେ ଜଳି। ଆଇନକୁ ନିଜ ହାତକୁ ନେଇ ଯେ କେତେ ସିସିଟିଭି, ମୋବାଇଲ ଆଉ କ୍ୟାମେରାରେ ଫୁଟେଜ ରହିଛି ଭରି। ଏବେ ସବୁ ପୁଲିସ ବାଲାଏ ଗାଁ ଗାଁରେ ଖୋଜିବେ, ପୁରୁଷ ଶୂନ୍ୟ ଗାଁଟା ହୋଇବ, ମାଇ ପିଏ ଖାଲି ଗାଁରେ ରହିବେ, କାନ୍ଦ ବିକଳରେ ଖାଲି କହୁଥିବେ, ମୋ ପୁଅ କିଛି ଦୋଷ କରି ନାହିଁ, ତାକୁ ତୁମେ ଦିଅ ଛାଡ଼ି। ମୋ ଭାଇ କିଛି ଦୋଷ କରି ନାହିଁ, ତାକୁ ଦିଅ ତୁମେ ଛାଡ଼ି। ଆଇନକୁ ନିଜ ହାତକୁ ନେଇ ଯେ, ଆଇନକୁ ନିଜ ହାତକୁ ନେଇ ଯେ ଭାବି ନ ପାରିଲେ, ତାଙ୍କ ଘର ସଂସାର ତ ଯିବ ଏବେ ଉଜୁଡ଼ି। ତାଙ୍କ ଘର ସଂସାର ତ ଯିବ ଏବେ ଉଜୁଡ଼ି। ଯେଉଁ ପୁଲିସ ଏ ବେପାର କରିଲେ, ତାଙ୍କ ସହକର୍ମୀ, ତାଙ୍କ ଉପରିସ୍ଥ ଅଫିସର ସାହାଯ୍ୟ କରିବେ ଯାଇ। ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ବଦଳି ହୋଇବେ ସେହି। ଡିଏସ୍ପି ବାବୁଙ୍କ ମୁଣ୍ଡ ଫଟେଇଲେ ତାଙ୍କର ଆକ୍ରୋଶ ଶିକାର ହୋଇବେ ବାକି ଯେତେ ଥିବେ ନର। ପୁଲିସ ବାଲାଏ ଖୋଜି ଖୋଜି ତାଙ୍କୁ ଆଣି ଶେଷେ ପୂର୍ଣ୍ଣାହୁତି ଦେବେ ସେଇ ଯଜ୍ଞେ। ମା ଭଉଣୀ କାନ୍ଦୁଥିବେ ରହି, ଶୁଭୁଥିବ ଆକୁଳ ବିକଳ ଚିତ୍କାର। ଗଞ୍ଜେଇ ଭରା ଗାଡ଼ି ଯାଉଥିଲା ଗଡ଼ି, ଲୋକେ ପାଇଗଲେ ସୂଚନା। ଗାଡ଼ି ପୋଡ଼ିଦେଲେ, ଥାନା ପୋଡ଼ିଦେଲେ, ଏବେ କଥାକୁ ସମ୍ଭାଳ।
କିପରି ଘଟିଲା ଘଟଣା? କିବା ଏଠି ଇଣ୍ଟେଲିଜେନ୍ସି ଫେଲୁଅର ଥିଲା? କେମିତି ଘଟିଲା ଘଟଣା? କେମିତି ଘଟିଲା ଘଟଣା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।